ମାମା, ମୁଁ ତତେ ଭିକାରୀ କରିବି।
କ୍ୟାଲସିୟମଟା ଆଜି ଖାଇଲାନି।
ମାମା, ମୁଁ ତତେ ଭିକାରୀ କରିପାରିବି।
ରାତିରେ ଦେଇଦେବି।
ମାମା, ମୁଁ ତତେ ଭିକାରୀ କରିବି।
ମୁଁ କାଇଁ ଭିକାରୀ ହେବି?
ର ତୋ ବାଳ।
ଏ ବୋଉ, ମତେ ଭିକାରୀ କରୁଛି ଦେଖୁଛ।
ଏଠି ଗଳି ଯା, ଏମିତି ଏଠି ଏଠି ଗଳି।
ଯା, ପାପା ସାଙ୍ଗେ ଯାଇ ତୋଳେ ଯା। ସେ ଦେଖିନି, ଦେଖିନି, ତାକୁ ଦେଖେଇ ଦଉନ। ତ ଆମର ଆସିଗଲା ଗରମ ଗରମ ଚା। ଅଦା ଗୋଲମରିଚ ପଡ଼ିକି ପୁରା ଗୋଟେ ମସ୍ତ ଚା ହେଇଛି। ଭାତ ଖାଇକି ଆସିକି ପୁଣି ୟାକୁ କ'ଣ ଖାଉଛୁ? ଟୁଟି ଫୁଟି ଯେଉଁଟା ଥିଲା ସେଇଟା ବସିକି ବାବୁ ଖାଉଛନ୍ତି। ଦେଖନ୍ତୁ, ଏଇସବୁ ହିଁ କାମ ଚାଲିଛି। ହଁ, ତୁ ତ ଖାଇଲୁ, ଖାଇସାରିଲା ପରେ ଆହୁରି ପୁଣି କେଉଁ ସାଇଡ଼୍ ଗୋଟେ ବାକି ରହିଗଲା, ଏବେ ତାକୁ ଖାଆନ୍ତି? ଆରେ ବାବା, ଆମେ ସନ୍ଧ୍ୟାବେଳେ ଖାଇନଥାନ୍ତୁ ହେଲା। ଏଁ, କ'ଣ କହିବ ଲୋ ମା ତତେ, ଆଉ ତତେ ବୁଝେଇ ହେବନି। ଯାଉନୁ ଶୋଇବୁ ଟିକେ ଯା ପୁଅ। ଖାଇ ତ ସାରିଲୁଣି, ଟିକେ ଶୋଇପଡ଼େ। କାହିଁକି? ଶୋଇବା କଥା କହିଲେ ପୁଅକୁ ଜ୍ୱର ନା? ହଇରେ ବାବା, ନିଦ ଆସୁନି। ଭଗବାନ ତ ଆଖି ଦେଇଛନ୍ତି ଖାଲି ମାନେ କ'ଣ କହିଲୁ, ଏମିତି ଅନେଇକି ବସିବା ପାଇଁ ଆଉ ନାଇଁ କି? ଇଏ କ'ଣ ହେଉଛି ଲୋ ମା? ଏ ଇଏ କ'ଣ ଟେବୁଲ ଉପରକୁ ସବୁ ଏମିତି ସବୁ କରନ୍ତି? ଆରେ ବାବା, ଦେଇଦେ, ସେଇଟା ଡଷ୍ଟବିନ୍ରେ ପଡ଼ିବ। ଦେ ବୋଲୁ, ଦେ ଦେ ଦେ, ଡଷ୍ଟବିନ୍ରେ ପଡ଼ିବ ସେଇଟା। କ'ଣ ଇଆଡ଼େ ସିଆଡ଼େ ପକାଉଛୁ? ବେଶୀ ଅସନା କଲେ ବେଶୀ ମୁଁ ତାକୁ ଓଳା ଓଳି କଲା ମୋତେ ଆହୁରି କଷ୍ଟ। ଦେ ବାବା। ପୁଅ ସେ ଦେଖିବୁ ତୁ କଭରଟା କ'ଣ ଏମିତି ଲଗେଇଛୁ ଯେ, ଆଉ ଟିକେ ଭିଡ଼ିକି ଲଗେଇଲୁ। କ'ଣ କହୁଛୁ?
ମୁଁ ତ ଶୋଇବା କଥା କହିଲେ ନିଦ ଆସେନି।
କ'ଣ ଶୋଇବା କଥା କହିଲେ?
ଜର ଆସେ।
ଜର ଆସେ। ଶୋଇବା କଥା କହିଲେ ମୋ ପୁଅକୁ ଜର ଆସିବନି, ସେଇଟା ମୁଁ ଜାଣିଛି ପରା। ବାପା କ'ଣ କରୁଛନ୍ତି?
ବାପା ବାରିପଟେ।
ହଁ, ହଉ, ତୁ ତାହେଲେ ଶୋଇପଡ଼େ ବାବୁନି।
ନା, ବାପା ଆଜି କହିଲେ କି ଶୋନା।
ବାପା କହିଲେ ଶୁଅନା ବୋଲି? ବାପା ତୋତେ କହୁଛନ୍ତି ଶୁଅନା? ଏଇଟା ତ ଅସମ୍ଭବ। ବାପା କେବେ କହିନଥିବେ ନା, ବାପା କେବେ କହିନଥିବେ ଯେ ଗୁଗୁଲୁ ଶୁଅନି ବୋଲି, ବୁଝିଲୁ? ବାପା କେବେ କହିନଥିବେ। ହଜମ ହେଇଗଲା ନା କ'ଣ? ଆରେ ବାବା, ଚାଲ ଚାଲ, ଟିକେ ରେଷ୍ଟ ନେଇଯିବା। ଚାଲ ବାବା।
ମାମା, ମୁଁ ତତେ ଭିକାରୀ କରିବି।
କ୍ୟାଲସିୟମଟା ଆଜି ଖାଇଲାନି।
ମାମା, ମୁଁ ତତେ ଭିକାରୀ କରିପାରିବି।
ରାତିରେ ଦେଇଦେବି।
ମାମା, ମୁଁ ତତେ ଭିକାରୀ କରିବି।
ମୁଁ କାଇଁ ଭିକାରୀ ହେବି?
ର ତୋ ବାଳ।
ଏ ବୋଉ, ମତେ ଭିକାରୀ କରୁଛି ଦେଖୁଛ। ଆରେ କ'ଣ ଭାବୁଛୁ କିରେ ତୁ ମତେ?
ଭିକାରୀ।
ଭିକାରୀ? ଭିକାରୀ କାହାକୁ କହନ୍ତି ଜାଣିଛୁ ତ?
ଦେଖ ଦେଖ, ଏଇ ବାଳ।
ମୁଁ ଭିକ ମାଗୁଛି? ହଁ, ମୋ ବାପା ମା କେତେ ଇଏରେ ଜନ୍ମ ଦେଇଛନ୍ତି ଜାଣିଛୁ? ଆଁ, ମତେ କ'ଣ ଭାବୁଛୁ କିରେ?
ଭିକାରୀ।
ଭିକାରୀ ର ଇଏ କ'ଣ?
ଭିକାରୀ।
ମୋ ବାପା ମା କେତେ ମତେ ଇଏରେ ଜନ୍ମ କରିଛନ୍ତି ତୁ ଜାଣିପାରୁନୁ ବୋଧେ।
ନା, ଭିକାରୀ।
ହଁ, ଭିକାରୀ। ମୁଁ କଣ ଭିକ ମାଗୁଛି?
ଆଉ?
ହଁ ହଉ, ଭିକାରୀ ମାନେ କ'ଣ ଗୋଟେ ମଣିଷ ନୁହଁ କିରେ?
ହଁ, କିନ୍ତୁ ତାଙ୍କ ବାଳ ଏମିତି ରୁହେ ବାଇଆଙ୍କ ଭଳିଆ।
ଓ ଭାଇଆ, ତା ମାନେ ମୁଁ ବାଇଆ?
ବାଇଆଣୀଙ୍କ ଭଳିଆ।
ଦେଖୁଛ କିନ୍ତୁ କରୁଛି ମତେ। ଏ ଇଏ କ'ଣ ରେ, ମତେ କ'ଣ ବାୟାଣୀ ସଜେଇ ଦେଲାଣି?
ତ ଦେଖ, ବାଳ ଦେଖ, ବାଳ ଦେଖ।
ଅଧା ଚୁଟି ଉପାଡ଼ି ଦେଲା ମୋର। ଇଏ କ'ଣ ଯାହା କରି ଯା କହୁଛି। ଏ ଗୁଗୁ, କ'ଣ?
ଏଇଟା କୁହନ୍ତି ବାଇଆଣୀ।
ମୁଁ ବାୟାଣୀ?
ଏଟା କହନ୍ତି ବାଇଆଣୀ।
ହେଲୋ ବୋଉଲୋ।
ଏଟା କହନ୍ତି ବାଇଆଣୀ, ଲାକ ଶୁଣିବା ବାଲା।
ଛାଡ଼େ ତୁ ମତେ। ଏଇ କାମ କରାହଉଛି ନାଇଁ? ପାଠ ସାଠର ନାଁ ଗନ୍ଧ ନାହିଁ ନା କି? ପାଠ ସାଠ ନାଁ ଗନ୍ଧ ନାହିଁ।
ମୁଁ ପଢୁଛି, ଆଜି ପଢିଥିଲି।
କଣ ପାଠ ପଢିଥିଲୁ କହିଲୁ? କଣ ପାଠ?
ଟେବୁଲ।
ସେ ଜମା ଜମା କିଛି କିଛି ନାହିଁ। ହାତ ଭାଙ୍ଗିଛି ବୋଲି ବାହାନା ତାକୁ ମିଳିଯାଇଛି ହେଲା, ପାଠର ନାଁ ଗନ୍ଧ ନାହିଁ। ସେ ମୂର୍ଖ ହେଇଗଲାଣି ହେଲା। ସେ ଜାଗର ଦିନଠୁ ଆଉ ପାଠ ପାଠ ସବୁ ଗଲା ହାରି ଚୁଲିକି। ଗୋଇଠା କାଇଁ ମାରୁଛୁ?
ମୋ ଇଚ୍ଛା।
ହଁ, ଇଚ୍ଛା ତ ଭଲ କଥା କହିଲେ କ'ଣ ତ।
ଗଧୁଣି।
କେତେ କଥା କହୁଛି ଜାଣିଛ ତ? ପାଟି କରୁନ, କେମିତି କଥାବାର୍ତ୍ତା କରୁଛି। ଏଟା ତମରି ବଢ଼ିଆରୁ ସେ ସେମିତି ଉଦ୍ଧତ ହେଇଛି, ବୁଝିଲ?
ନିଦ ଛାଡୁନି ବାପାକୁ। ବାପାଙ୍କୁ ଆଉ କଣ ନିଦ ହେଇଯାଉଛି? ଚାଲ ଚା ପିଇବା।
କାଲି ପଢି, ମୁଁ କାଲି ପଢିବି, ମୁଁ କାଲି ପଢିବି।
ଏଣ୍ଡୁଅ, ଏଣ୍ଡୁଅ, କାଲି ପାଠ ପଢିବ କାଲି। ହେ, ଏମିତି କାଇଁ କରୁଛୁ?
ଆଜି ମୁଁ ବହୁତ ପଢିଛି, ବହୁତ।
ସେ ବୋଉ ପାଠ ପଢିଛି, ବୋଉ ପାଠ ପଢିଛି। ଟେବୁଲ ସବୁ ଗଲାଣି ପୋଡ଼ିକି ଖାଇସାରିଲାଣି ଟେବୁଲ।
16 7 ଯା କେତେ କହିଲୁ?
କହିଲୁ, ବାପା ପଚାରୁଛନ୍ତି ଟେବୁଲ କହିଲୁ, କହ, ଜଣା ପଡ଼ିବ ଗୁଗୁର ନଲେଜ।
105।
16।
15 5।
16 7 ଯା ବାପା ପଚାର।
16 5।
ମତେ କହୁନୁ।
ମୁଁ ମନେ ପକଉଛି, ମୁଁ 2 ସେକେଣ୍ଡରେ ମନେ ପଡ଼ିଯିବ।
କ'ଣ ମନେ ପଡ଼ିଯିବ? ଖାଲି ବଡ଼ ବଡ଼ କଥା, ଆଉ କିଛି ନାହିଁ, ବୁଝିଲୁ? ବଡ଼ ବଡ଼ କଥା, ପାଠର ନାଁ ଗନ୍ଧ ନାହିଁ।
16 7।
ଅନେଇଛୁ ତାକୁ। ପାଗଳ।
7।
ବାଗେରେ।
ଉଠିଲୁ ଲୋ ବାବା, ଯାହାରି ଯାହାରି ପାପାଙ୍କ ପାଖରେ ଶୋଇପଡ଼େ। ଆଉ ଉଠି କରିବୁ କ'ଣ ଏତେ ଜଲ୍ଦି ଧନ? ଯାହାରି, ଗୁଡ୍ ମର୍ଣ୍ଣିଂ। ନିଦ ଛାଡ଼ିନି ଲୋ ମୋ ଧନକୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିବନି? ନିଦ ଛାଡ଼ୁନି। ହଉ ଯାହାରି ବାବା, ଯାହାରି ଗୁଲୁ, ଯାହାରି। ମୋବାଇଲ ଦେଖିବୁ ବୋଲି ବସିଛୁ ମୁଁ ଜାଣିଛି ତୋତେ, କିନ୍ତୁ ଏତେ ଜଲ୍ଦି ଆଜି ନିଦ ଭାଙ୍ଗିଗଲା 6:30ରୁ। ଯା ଯାହାରି ପୁଅ, ଯାହାରି। ଆଉ ଅଧଘଣ୍ଟା ଘଣ୍ଟାଟେ ପାପା ପାଖରେ ଶୋଇପଡ଼ିବୁ। ଯା ଯାହାରି, ଧୀରେ ଯାହାରି, ଯା, ପାପା ଶୋଇଛନ୍ତି, ଯାହାରି ଯା, ଠିଆ ହେଇଛୁ। High friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗୁଗୁଲ ଆଜି ବହୁତ ଜଲ୍ଦି ଉଠି ଯାଇଛି। କିନ୍ତୁ ଉଠିବା ପରେ ବି ଆପଣମାନେ ଦେଖନ୍ତୁ, ମୁଁ ତାକୁ କହିଥିଲି ମାନେ ବେଡ଼ରୁମ୍କୁ ଯା ବୋଲି। ତ ଦେଖନ୍ତୁ, ଆସିକିରି ହେଡ଼ଫୋନ୍ ଦେଇକିରି ବାବୁ ମୋବାଇଲ ଦେଖୁଛନ୍ତି। ମାନେ ଆଜି ବହୁତ ଜଲ୍ଦି ଉଠି ଯାଇଛନ୍ତି। ତ ମୁଁ କହିଲି ଚାଲ ନହେଲେ ଟିକେ ତୋତେ କ'ଣ ପାଠ ପଢ଼େଇବି। ମାନେ ଏକ୍ଜାମ୍ ତ ସରିଯାଇଛି, ହାତ ତ ସହଜେ ଭାଙ୍ଗିଛି, ପାଠ ହିଁ ନାହିଁ। ତ ବାବୁ ଦେଖନ୍ତୁ କ'ଣ କରୁଛନ୍ତି, ମାନେ କେଉଁଠି ଆସିକି ବସି, ମାନେ ଚାଉଳ ବସ୍ତା ଉପରେ ବସିକିରି ମୋବାଇଲ ଦେଖୁଛି। ହଇ ଗୁଗୁଲି, ହେଡ଼ଫୋନ୍ ତ ଦେଇଛି, ସେ କ'ଣ ଜାଣିବ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଚା ଟିକେ ବନେଇବା। ଏବେ ତ 6:30, 6:45 ହେଇଗଲାଣି। ତ ଚାଲନ୍ତୁ ଚା କରିବା। ଆଜି ପୁରା ମାନେ ପାଗଟା ପୁରା କୋହଲିଆ ପାଗ କରିଛି, ମାନେ ଅଲଗା ପ୍ରକାର ମୌସୁମ ଅଛି, ପୁରା ଶୀତୁଆ ଶୀତୁଆ ମୋତେ ତ ଲାଗୁଛି। ତା ସାଙ୍ଗରେ ମାନେ ବର୍ଷା ବର୍ଷି ହେବାର ଅଛି ବୋଲି ଲାଗୁଛି, ସେମିତି ମୌସୁମଟା ହେଇଛି। ଆଉ ଦେଖନ୍ତୁ, ଏତକ ବାସନ ଥିଲା, କାଲି ବାସନ ରାତିରେ ମାଜି ନଥିଲି, ଏତକ ବାସନ ତାକୁ ବସିକିନି ମାଜିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଲାଇନ୍ରେ ଧାର ସବୁ ଦିଆହେଇଛି, କାରଣ ଇଏ ଟିକେ ଟିକେ ଫାଟି ଯାଇଥିଲା ବୋଲି ତାକୁ ହ୍ୱାଇଟ୍ ସିମେଣ୍ଟ କାଲି ରାତିରେ ମୁଁ ତାକୁ ଦେଇଥିଲି। କାରଣ ଭାତ ଗାଳିଲେ କି ହାତ ଫାତ ଧୋଇଲେ ଯାହା ହେଲେ ବି ଡ୍ରପ୍ ଡ୍ରପ୍ ପଡ଼ିକିରି ପୁରା ପାଦ ଆଡ଼େ ଆସିକିରି ପଡ଼ିଯାଉଛି ତଳକୁ। ତ ସେଥିପାଇଁ ତାକୁ କାଲି ରାତିରେ ମୁଁ ତାକୁ ହ୍ୱାଇଟ୍ ସିମେଣ୍ଟ ଦେଇ ଦେଇଥିଲି। ସୂର୍ଯ୍ୟ ଗୋଟେ ପ୍ୟାକେଟ୍ ଆଣିଥିଲେ କିଣିକିରି। ତ ଏ ଦେଖନ୍ତୁ, ଇଏ ହ୍ୱାଇଟ୍ ସିମେଣ୍ଟ କେମିତି ଦିଆ ହେଇଯାଇଛି। ମାନେ ମୋ ଦ୍ୱାରା ଯେତିକି ଆସିଲା ମୁଁ ସେମିତି କରିଛି। ତ ଏମିତି ଆହୁରି ଗୋଟେ କଡ଼େଇଟେ ବି ମଧ୍ୟ ଭିଜେଇକି ରଖିଥିଲି, କାରଣ ସେଇଟା ତଳକୁ ରହିଯାଇଥିଲା, ତାକୁ ଆଉ ସଫା ହେଇନଥିଲା ବୋଲି ତାକୁ ଭିଜେଇକି ରଖିଛି। ଆଉ ଏତକ ବାସନ ଦେଖନ୍ତୁ, ସକାଳର ବାସନ ମାଜି ଦେଇଛି। ତାପରେ ଗାଧୁଆ ପାଧୁଆ ସାରିଦେଲି। ଇଏ କ'ଣ କିରେ, ହେଡ଼ଫୋନରେ ଶୁଣୁଥିଲୁ, ଏଇନେ ବସିକିରି ମୋବାଇଲ ସାଉଣ୍ଡ ଦେଉଛୁ। ତ ଚାଲନ୍ତୁ, ଚା ତ ବନା ହେଇନି, ସକାଳରୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣମାନେ ତ କମେଣ୍ଟ କରିବେନି, ଲାଇକ୍ କରିବେନି, ତ ଛାଡ଼ନ୍ତୁ, କହିବାଟା ବହୁତ ବଡ଼ ଭୁଲ ହେଉଛି ମୋର। ତ ଚାଲନ୍ତୁ ଆଗ ଷ୍ଟାର୍ଟ କରିବା ଭିଡ଼ିଓ। କ୍ଷୀରଟା କାହିଁ? ମାଲୋ, ପଡ଼ି ଫଡ଼ି ଯିବ।
ପଡୁ। ଢାଳି।
ତୁ ଉଠିକି ପାଣି ଟିକେ ପିଏ ବାବା।
ନାଇଁ।
କାହିଁକି ଲୋ, କାହିଁକି? ତ ଚାଲନ୍ତୁ ଚା ବନେଇଦବା।
ତ ମନା କଲି ସାଉଣ୍ଡ କମା, ତୁ ତ ହେଡ଼ଫୋନ୍ ଦେଇଛୁ ଆଉ ପୁଣି ସାଉଣ୍ଡ କ'ଣ ପାଇଁ ଦଉଛୁ? ଏରେ ବାବା, ସକାଳୁ ସକାଳୁ ଗାଧୋଇ ଦେଲାଠୁ ମାନେ କେମିତି ଲାଗୁଛି, ଟିକେ ଚା ନ ପିଇଲା ପର୍ଯ୍ୟନ୍ତ ଏମିତି ହିଁ ଲାଗିବ। ଚା ଟିକେ ଏଇନେ ଗରମ ଗରମ ଚା ପିଇଦେଲେ ଏଇନେ ପୁରା ଠିକ୍ଠାକ୍ ଆସିଯିବ। ତ ଚାଲନ୍ତୁ, ଆମେ ଚା ବସେଇଦେବା। ଟିକେ ଅଦା ଗୋଲମରିଚ ଟିକେ ଛେଚିକି ଆଜି ପକେଇବା। ଗୁଗୁନୁ, ଏ ମୋ ଗୁଗୁନୁ, ଟିକେ ବନ୍ଦ କରରେ ବାବା। ଚାଲନ୍ତୁ। କେତେ ମୋବାଇଲ ତୁ ଦେଖୁଛୁ? ଚାଲ, କହୁଥିଲୁ ପରା କଲରା ତୋଳିବୁ, ତୋଳିବୁ ପୁଅ। ସେ ତ ହେଡ଼ଫୋନ୍ଟାକୁ ଧରିକି ବଇଛି। ଆଉ ତୁ ତୋଳିବୁ ନା ତୋଳିବୁନି? ମୁଁ ଯାଉଛି, କଲରା ତୋଳିବୁ? ଗୁଗୁଲି, ଏ ଗୁଗୁଲି, ମା ଲୋ, କି ମୋବାଇଲ ଭିତରେ ପଶି ଯାଇଛି। ତ ଆମର ଆସିଗଲା ଗରମ ଗରମ ଚା। ଅଦା ଗୋଲମରିଚ ପଡ଼ିକି ପୁରା ଗୋଟେ ମସ୍ତ ଚା ହେଇଛି। ଗୁଗୁଲ ବାବୁଙ୍କର ତାଙ୍କ ମୋବାଇଲରେ ଚାର୍ଜ ସରିଗଲା।
ଚାର୍ଜ ନୁହଁ, ରିଚାର୍ଜ।
ଓ, ରିଚାର୍ଜ ସରିଯାଇଛି, ରିଚାର୍ଜ ସରିଯାଇଛି। ତ ସେଥିପାଇଁ ଗୁଗୁଲ ବାବୁ ଦୁଃଖରେ ବସିଛନ୍ତି।
ବାପା ରିଚାର୍ଜ କରିଦବ।
ହଁ, ବାପା ଖାଲି ରିଚାର୍ଜ କରିଦେବ। ତ ସୂର୍ଯ୍ୟଙ୍କୁ ବି ଚା ଦେଇଦେଇଛି, ଏଇଠି ମୁଁ ଚା ପିଉଛି।
ରିଚାର୍ଜ କରିଦବ।
ରିଚାର୍ଜ ଖାଲି ହଉଥିବ ନା କ'ଣ? ହେ ପୁଅ ଆଜି କହିଥିଲା, କାଲିଠୁ କହିଥିଲା ଯେ କଲରା ତୋଳିବ ବୋଲି। ଚାଲେ, ପାପା କ'ଣ କରୁଛନ୍ତି?
ଶୋଇ।
ଶୋଇଛନ୍ତି। ଦେଖିଲୁ କେଉଁଠି କଲରା ଅଛି। ଛୋଟ ଛୋଟ କଲରା ତୋଳେନି, ଯେଉଁଟା ପୁରା ଛୋଟ ତୋଳେନି। ଆରେ, ଏଇଠି ଗୋଟେ ଓହଳିଛି, ଦେଖିପାରୁଛୁ? ଏଇଟା ମୁଁ ତ ତୋଳି ଦେଇଥାନ୍ତି, ତୁ ଖାଲି କହିଲୁ ବୋଲି ମୁଁ ତୋତେ ଆଣିଲି। ଦେଖ, ଖୋଜି ଖୋଜି ବାହାର କରେ କେଉଁଠି କଲରା ଅଛି। ଦେଖିକିରି, କଣ୍ଟା ଅଛି ସେଠି, ଗୋଲାପ ଗଛଟା ଅଛି।
ଗୋଲାପ କୋଉଠି?
ଆଉ ତା ତଳେ ନାହିଁ ଗୋଲାପ ଗଛଟା?
ମତେ ଦେଖାଉନି।
ଜୋରରେ ଭିଡ଼ି ଦେବୁ, କଣ୍ଟା ତକ ସୋରି ହାତରେ ଲାଗିବ। ଦେଖିପାରୁଛ? ଏଇଠି ବା, ଏଇ ତଳେ ଗୋଟେ ଅଛି, ଏଇଠି ଗଛ। ହଁ, ଆଉ ତୋଳି ଦିଏ। ଆଉ କେଉଁଠି ହେଇଛି ର, ତା ପାଖରେ ଆଉ ଭିତରେ ଗୋଟେ ଅଛି।
ଦେଖାଯାଉନି ମତେ ସବୁ।
ହଁ, କେଉଁ ପଟେ? ହଁ, ଆଉ ଜାନୁ ତୋଳି, ସିଏ ମୋ ହାତ ଭିଡ଼ି ଦେଉଛି, ସିଏ ତୋଳିବ କହୁଛି। ସେ 2-3 ଦିନ ହେଲା କହୁଥିଲା ତୋଳିବ ବୋଲି। ତୋଳୁ, ତା ମନ ବୁଝିଯାଉ। ର, ମୁଁ ଡାଲା ନେଉଛି, ନେ ଦେ। କେଉଁଠି ଆଉ କେଉଁଠି ହୋ ତୋଳିଲା ପରା? ର ର ବାବୁନି, ତା ସେପଟକୁ ଅଛି, ଅଛି, ଅଛି। ଏଇଠି, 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 ଏଇଠି ତୋଳେ। ଏନେ, ଏଇଠି ପରା, ଏପଟେ ତୋଳେ। ଦେଖିଲୁ ତ? ଆରେ ଦେଖୁନ, ଏଇଟା ଗୋଟେ ଜାଣିଛ ନା, ପାଚି ଯାଇଛି। ଦେଖୁନ, ପାଚିକି କେମିତି ହେଇଛି, ପୁରା ପାଚି ଯାଇଛି। ତା ସେଥିରେ ଫୋପାଡ଼ି ଦେ, ସେ ଫୋପାଡ଼ି ଦେ, ଥୋଇଦେ ସେଇ ଭିତରେ ଯେ ମଞ୍ଜି ଗୁଡ଼ା ଗଛ ଉଠିଯିବ ପୁଣି। ଥୋଇଦେ, ପକେଇଦେ ସେଇଠି, ସେଇଠି ପକେଇଦେ। ଏ ଦେଖୁନ।
ଏଠି ଗଳି ଯା, ଏମିତି ଏଠି ଏଠି ଗଳି।
ଯା, ପାପା ସାଙ୍ଗେ ଯାଇ ତୋଳେ ଯା। ସେ ଦେଖିନି, ଦେଖିନି, ତାକୁ ଦେଖେଇ ଦଉନ। ଧୀରେ, ଗଛଟା ଭାଙ୍ଗି, ଧୀରେ ଧୀରେ ଧୀରେ। ହଁ, ମୋ ପୁଅ ତ ଖାଉନି। ଆଉ ଗୋଟେ ବି ହେଇଠି, ଏଇଠିରେ ପୁଅ, ଏଇଠି, ଏଇଠି, ୟା ଭିତରେ ଗୋଟେ, ୟା ଭିତରେ ମୁଁ ତୋଳି ଦଉଛି। ହେଇଗଲା ଆଉ।
ନାଇଁ।
ଏତକ କଲରା। ଆଉ ଗୋଟେ ଏଇ ଗଛରେ ଦେଖିଲୁ, ଏଇ ଗଛରେ ଅଛି କି? ଫ୍ରେଣ୍ଡସ୍, ଏତିକିଟା ହିଁ କଲରା ବାହାରିଲା। ତ ଚାଲନ୍ତୁ, ତାକୁ ଆଳୁ ଟିକେ ପକେଇକି ଆକୁ ଭାଜିବା ଆଜି। ଆଉ ଘରେ ବି ଦୁଇଟା ନା କ'ଣ ତିନିଟା କଲରା ଅଛି, ତ ୟା ସାଙ୍ଗରେ ମିଶେଇକି ଭାଜିଦେବା। ତ ରୋଷେଇ ତ ଅଲରେଡ଼ି ମୁଁ ଷ୍ଟାର୍ଟ ବି କରିସାରିଲିଣି, ତ ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି। ଏପଟେ ଦେଖନ୍ତୁ, ଭାତ ବସିଛି, ଆଉ ଏପଟେ ମାଛ ବେସର ଆଜି ଆମର ହେଉଛି। ତ ଟିକେ ରୁହନ୍ତୁ, ମୁଁ ଟିକେ ଲେଫ୍ଟ ସାଇଡ଼୍ରେ ଧରିକି ଦେଖେଇଦେବି। ମାଲୋ।
ତ ଦେଖନ୍ତୁ, ଇଏ ଆମର ମାଛ ବେସର ଆଜି ହେଉଛି। କାରଣ ସବୁବେଳେ ମାଛ ଝୋଳ ହେଉଛି, ଖାଲି ନାଲିଆ ଝୋଳ। କିନ୍ତୁ ଆଜି ଭାବିଲି ନାଇଁ, ନାଲିଆ ଝୋଳ କରିବାନି, ଏଠି ଟିକେ ଅଲଗା ପ୍ରକାର ଝୋଳ କରିବା। ତ ଦେଖନ୍ତୁ, ଇଏ ଫୁଟୁଛି। ତା ସାଙ୍ଗରେ ଗୁଗୁଲ ବାବୁଙ୍କ ପାଇଁ ଏଇନେ ଟିକେ ସିଏ ଖାଇବ ଅଣ୍ଡା। ତା ପାଇଁ ଦେଶୀ ଅଣ୍ଡା ଯେଉଁ ଆସିଥିଲା, ଦୁଇଟା ତ ମଝିରେ ଖାଇଥିଲା, ଆହୁରି ଅଛି। ତ ଚାଲନ୍ତୁ, ତା ପାଇଁ ଦୁଇଟା ସିଝେଇ ଦେବା। ତା ସାଙ୍ଗରେ ଇଏ କଲରା ବି ମଧ୍ୟ ଏଇନେ ମସଲା ଦେଇକି ଟିକେ ଭାଜିବା। ଆଳୁ ପକେଇ ଦେଇକିରି ମସଲା ଦେଇକି ତାକୁ ଭାଜିବା। ଆଉ ଗୁଗୁଲ ବାବୁଙ୍କୁ ତ ଆପଣମାନେ ପଛପଟେ ଦେଖିପାରୁଥିବେ, ଆଉ ନଇଁ ପଡ଼ିକି ଚଲେଇଛି। ଆଉ ଚାଲନ୍ତୁ, ଏ ଦୁଇଟା ଅଣ୍ଡା ପୁଅ ପାଇଁ ସିଝେଇ ଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଆଳୁ ଆଉ କଲରା ତାକୁ ବି ମଧ୍ୟ କାଟିକି ଥୋଇ ଦେଇଛି। ଦେଖନ୍ତୁ, କେତେ ସାରା ହେଇଗଲା କଲରା। ଆଉ ଘରେ ଦୁଇଟା ଥିଲା, ଏମିତି ମିଶେଇକି କାଟିଛି। ଆଉ ଏଇଠି ଅଣ୍ଡା ବି ସିଝା ବସେଇ ଦେଇଛି। ଦେଖନ୍ତୁ, ପୁଅ ପାଇଁ ଦୁଇଟା ଅଣ୍ଡା ସିଝା ବସିଯାଇଛି। ଆଉ ମାଛ ତରକାରୀ ତ ଅଲରେଡ଼ି ବସିଛି। ତ ଠିକ୍ ଅଛି, ତ ଏଇ ହିଁ ରୋଷେଇ ଆଜି ଆମର ହେଉଛି। ତ ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ଗୁଗୁଲ ବାବୁଙ୍କର ବି ଚାଲିଛି। ସେ ପର୍ଯ୍ୟନ୍ତ ଆପଣମାନେ ଯେ ପର୍ଯ୍ୟନ୍ତ ଦେଖୁଥିବେ, ସେ ପର୍ଯ୍ୟନ୍ତ ଗୁଗୁଲ ବାବୁ ହିଁ ମୋବାଇଲ ଦେଖୁଥିବେ ପେଟେଇକିରି। ମୋର ଗୁଲୁରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ମାଛ ଝୋଳ ହେଉଛି, ବେସର। ମାନେ ବାସ୍ନା ମାନେ ଗୋଟେ ଅଲଗା ପ୍ରକାର ମାଛ ବେସର ବାସ୍ନା ହେଉଛି। ଫାଇନାଲି ତରକାରୀ ତ ଅଲରେଡ଼ି ହେଇଗଲାଣି, ଖାଲି ପଡ଼ିବ ଧନିଆ ପତ୍ର ଟିକେ ପଡ଼ିବ। ତ ଧନିଆ ପତ୍ର ତ ଏଇଠି ଥୋଇ ଦେଇଛି, ତ କାଟିକି ଖାଲି ଟିକେ ପକେଇଦେବା। ତାମାନେ ଦେଖନ୍ତୁ, ମାନେ ଆଜି ବେସର ଗୋଟେ ଅଲଗା ପ୍ରକାର ବେସର ଗୋଟେ ହେଇଛି। ତ ଚାଲନ୍ତୁ, ୟାକୁ ଟିକେ ଧନିଆ ପତ୍ର କାଟିକି ପକେଇଦେବା।
କିଏ ବି ଭୁଲିବନି।
କ'ଣ ହେଇଛି?
ଏଇ ଦେଖ। ଏଇ ଜାଗାଟା ତୁ ଦେଖୁନୁ? ଏଇଟା ମାଇନକ୍ରାଫ୍ଟର ରିଅଲ ଜାଗାଟା। ମାନେ ଏଇଠି ହଉଛି ମାଇନକ୍ରାଫ୍ଟର ରିଅଲ ରିଅଲ।
ମନା କରିଦେଲି ଯେ ମାଇନକ୍ରାଫ୍ଟ ହେରିକା ଖେଳିବୁନି।
କାଇଁ, ସେଟା ଖେଳିଲେ କଣ ମୁଣ୍ଡ ଖରାପ ହେଇଯାଉଛି? ତୁ ଫ୍ରି ଫାୟାର ମନା କରିଥିଲୁ ପାଗେଳି।
ଓହୋ, ଫ୍ରି ଫାୟାର ମନା କରିଥିଲି। ହଁ, ମୁଁ ଭୁଲି ଯାଇଛି। ମୋ ଆଲୋ, କି କଥା କହୁଛି, ଏବେ ଖାଲି ବାଣ ବଜଉଛି। ହୁଁ, ହେଲେ ଅଣ୍ଡା। ବାପା ତୋର ଗୋଟେ ଅଣ୍ଡା ଖାଇ ଦେଇଛନ୍ତି, ତୁ ଗୋଟେ ଖା। ହେଲା। କ'ଣ କ'ଣ କିରେ? ବାପା କହିଲେ କ'ଣ? ରୋଜ ଖା ମାମାଙ୍କ ଅଣ୍ଡେ। ବାପା ଯୋଉ ଫ୍ରିଜ୍ କାହିଁ ପୁଣି ଖୋଲା ହେଲା? ହଁ, ଟମାଟୋ ସସ୍ ଆଉ ଦେବି ତା ପାଇଁ। ଆସିଲା ବେଳେ ଆଜି କପି ଆଣିବ।
Tomato sauce.
ଏବେ କହୁନୁ ତୋର କପି ଦରକାର ବୋଲି।
ବାପା, କପି ଆଣିବ, ଟମାଟୋ ସସ୍।
ଟମାଟୋ ସସ୍ ହଉ। ମାଲୋ, ତୁ କାହିଁ ଉଠୁଛୁ? ମୁଁ ଦଉଛି। ଆରେ ମାଲୋ, ଏ କ'ଣ ହଉଛି? ମୁଁ ଦଉଛି ରେ।
ଟମାଟୋ ସସ୍।
ଦଉଛି ଦଉଛି, ଯା।
କପି ଆଣିବ।
ହଁ।
ବାପା, ଚିକେନ ଆଣିବ, କପି ଆଣିବ।
ଚିକେନ? ମାଛ ଖାଉଛୁ, ମାଛ କ'ଣ ହବନି ଯେ ପୁଣି ଚିକେନ? ଆରେ ଗୁଲୁ।
ତୁଇ ତ କହିଲୁ।
ହଁ, ମୁଁ କହିଥିଲି, କାଲି ରାତିରେ କହିଥିଲି ନା ଆଉ ଏଇନେ କ'ଣ କହିଥିଲି?
ବାପା, ଚିକେନ ଆଜି ଆଣିବ 9 କିଲେ।
9 କିଲେ ଚିକେନ ଆଣିବ, 9 କିଲେ କହୁନୁ। ମା ପୁଅ ଖାଇବ ଖାଲି, ବାପା ଖାଇବେନି। କହିଲା 9 କିଲେ। ଦେଲେ ଆମର ଭାନୁ ସାର୍। ହଉ। ହଁ, ତାର ଯୋଉ ଖାତା ଆମେ ରିଲାଏନ୍ସରେ ଦେଖିଥିଲେ ସେଦିନ, ସେଇ ଖାତା ଆଣିବ।
ସେଇ କଥା।
ସେଇ କପିଟା ନେଇ ଆସିବ। ଆଉ ସେଇଆକୁ ବସିକି ଏଇନେ ଗାରଉ। ହଁ, ସେଇ ରୋଲିଂଟା ନେଇ ଆସିବ। ସେଦିନ ଦେଖିଥିଲେ 97 ଟଙ୍କା କ'ଣ ପଡ଼ୁଥିଲା ପରା। ଫ୍ରେଣ୍ଡସ୍, ଏବେ ଗୁଗୁଲ ବାବୁଙ୍କର ଖାଇବା ସରିଗଲା। ସବୁ ମୋର ସକାଳର କାମ ସରିଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ କାମ ଶେଷ, ଆଉ ଖାଲି ବାସନ ରହିଯାଇଛି। ଦେଖନ୍ତୁ, ଯାହା ସକାଳର ଏବେ ସବୁ କାମ ସବୁ ହେଇଛି, ଚା ପିଆ ପିଇ ସବୁ ହେଇଛି। ଆଉ ବେଲଣା ପେଡ଼ି ଯେହେତୁ ଆଳୁ ପରଟା କରିଥିଲି, ସବୁ ବେଲଣା ପେଡ଼ି ଏଇଠି ସବୁ ଥୁଆ ହେଇଯାଉଛି। ଆଉ ଖାଲି ଗ୍ୟାସଟା ପୋଛିବି, କାରଣ କାଚଟା ତାତିଛି। ତ ଏଇନେ ତ ପୋଛି ପାରିବିନି, ଟିକେ ତାତିଆଟା କମିଗଲା ପରେ ଗ୍ୟାସଟା ଖାଲି ପୋଛା ହେବ। ତ ଦେଖନ୍ତୁ, ସବୁ କାମ ସବୁ ରେଡ଼ି। ମାନେ ସକାଳର ଆପଣମାନଙ୍କୁ ଟାଇମ୍ ବି ଚାଲନ୍ତୁ, ଆପଣ ପୁରା ଲାଇଭ୍ ଭଳିଆ ଦେଖିବେ। 10ଟା ଭିତରେ ମୋର ସବୁ କାମ ଶେଷ। ଆଉ ଚାଟା ଅଛି। ତ ଚାଲନ୍ତୁ, ଇଏ କ'ଣ, ସୂର୍ଯ୍ୟ ବି ମଧ୍ୟ ପୂଜା କରିଦେଇଛନ୍ତି। ଆଉ ମୋର ବି ମଧ୍ୟ ଆଳୁ ପରଟା ଏଇଥିରେ ରଖା ହେଇଯାଇଛି। ତ ଚାଲନ୍ତୁ, ଆଳୁ ପରଟାକୁ ଚା ଟିକେ ଖାଇଦେବା। କିନ୍ତୁ ମୁଁ ଆପଣମାନଙ୍କୁ ଟାଇମ୍ଟା ପୁରା ଦେଖେଇବି, ପୁରା ଲାଇଭ୍ ଆପଣମାନେ ଦେଖିବେ ପୁରା। ମାନେ ମୋର ଟାଇମ୍ ପରଫେକ୍ଟ ଟାଇମ୍ ଯେ ମାନେ ମୋର 10ଟା ଭିତରେ ମୋର ସବୁ କାମ ସରେ।
ଝାଡ଼ା ଲାଗିଲାଣି।
ତ ମାନେ ଆପଣମାନେ ବି ଟାଇମ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଜୋରେ ଲାଗିଲାଣି।
ହଁ, ଚାଲୁନୁ ୱାସରୁମ୍ ଯା।
ବାଏ।
ହଁ।
ଜୋରେ ଲାଗୁଛି।
ତ ଦେଖନ୍ତୁ, 10ଟା ଭିତରେ ମୋର ସବୁ କାମ ଶେଷ।
ୱାଓ।
ତ ଚାଲନ୍ତୁ ଆଗ ଖାଇ ନେବା। ହେଲା ଆଳୁ ପରଟାକୁ ଚା। ତ ଚାଲନ୍ତୁ ଗୋଟେ ଖାଇବା, କାରଣ ଭୋକ ଲାଗିଲାଣି, 10ଟା ବାଜିଗଲାଣି। ପାଣି ବୋଟଲରେ ଥୁଆ ହେଇଛି ପାଣି।
ପାଣି।
ଗୁଗୁଲ ବାବୁ ଆମର ଏଇଠି ବସି ପଡ଼ିଛନ୍ତି ମୋ ସାଙ୍ଗରେ, କାରଣ ସିଏ ମୋର ଆଳୁ ପରଟା ସାଙ୍ଗରେ ଟିକେ ସେୟାର ହେବେ, କାରଣ ସିଏ ବି ଖାଇଛନ୍ତି। ତମେ କେତେଟା ଖାଇଲ ଆଳୁ ପରଟା? ତଥାପି ମୋ ସାଙ୍ଗରେ ଟିକେ ଯୋଡ଼ି ନା। ଏ ବଟଲ ନା ତୋ ବଟଲରେ ଅଛି, ସେ ବେଡ଼ରୁମ୍ରେ ଅଛି। ମେଡ଼ିସିନ ଖାଇବୁ ବାବା, ମୁଁ ଖାଇଦିଏ, ଖାଇସାରିଲା ପରେ ମେଡ଼ିସିନ ଦେଇଦେବି। ମୋବାଇଲ ଛାଡ଼, ଆସ ମେଡ଼ିସିନ ଖାଇବ।
फालतू खाते हम मेडिसिन।
ଚାଲେ, ମୁଁ ମେଡ଼ିସିନଟା ବସେଇ।
मेडिसिन कोई नहीं खाता।
ନାଇଁ, ମେଡ଼ିସିନ नहीं खाता।
नहीं।
ବାବା, ହିନ୍ଦୀ। ମେଡ଼ିସିନ।
कौन है तू?
ରହ।
जावी।
ଏଇ ଗୋଟିଏ ଡାଇଲଗ ଖାଲି ଶିଖିଛୁ, ଆଉ କିଛି ନାହିଁ ତୋର ଡାଇଲଗ। ରହ, ଧୀରେ ଧୀରେ ରହ। ଠିପିଟାକୁ ଖାଇଦେବୁ କି? ଛାଡ଼ୁନୁ, ଠିପିଟା ଛାଡ଼େ। ମୁଁ ଧୋଇକି ନେଇ ଆସୁଛି। ପାଣି ଟିକେ ପିଇବୁ, ଆଉ ଟିକେ ଡେରିକି ପାଣି ପିଇବୁ। ଏଟା ଧୋଇଦେବା। ମାନେ ବେଡ଼ରୁମ୍କୁ ଏପଟକୁ ଆଇଲା ବେଳକୁ ଆମକୁ ଲାଗିଯିବ ଆଗ 3-4 ସେକେଣ୍ଡ, 5 ସେକେଣ୍ଡ ହେଇଯାଉଛି ଏତେ ବାଟକୁ। ହଉ, ଏବେ ଆମର ଆଉ କିଛି କାମ ନାହିଁ, କାମ ଶେଷ। ସବୁ କାମ ସକାଳ ବେଳର, ମାନେ ଆଫ୍ଟରନୁନ୍ର ପର୍ଯ୍ୟନ୍ତ ଆମର କାମ ଶେଷ ହେଇଗଲା। ତ ଏବେ ଆଉ କିଛି କାମ ନାହିଁ।
तेरा घर इसमें चले जाएंगे।
ହଉ ହଉ, ସେ ଗୀତ ଗୁଡ଼ା ସେତିକି ବନ୍ଦ କର ବାବା, ଚାଲ।
तेरा घर इसमें मूतने के लिए चला जाएगा।
କୋଉ ଦିନଠୁ ତ ହିନ୍ଦୀ ଶିଖିଲୁଣି ବା?